ମଜା ଆସିଗଲା।
ପୁରା ପିଓର କ୍ଷୀରଟା ପୁରା ଯେଉଁ ମାରି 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 ଯେଉଁ ଟେଷ୍ଟଟା ଆସେନି। ବାহ, କଦଳୀ ପତ୍ରରେ ପୁରା ଆସିଲା ରେଡ଼ି ପୁରା। ଆଉ ସ୍ପେଶାଲ ଖଜା ଏଇପଟେ ବଢ଼ିଆ ଖଜା ମିଳେ ସବୁ ନା? ଖଜା ଏଇ ଲାଇନରେ ମିଳିବ ବା ବୋବାଲ। କିଛି ହେଇନି, କିଛି ହେଇନି, କିଛି ହେଇନି।
ପଛ ବ୍ରେକ୍ ଧରୁନି।
ତୁ କାହିଁ ତୋର ଚଲଉଛୁ? ତାକୁ
ମୁଁ ଚଲେଇଛି, ସେ ବା ସଡନ।
ମୁଁ ବା କହୁଛି ବାଡ଼େଇବ, ମୁଁ ବା କହୁଛି ତୁ ବାଡ଼େଇବୁ, ସିଧା ଚାଲେ।
ବ୍ରେକ୍ ବା ପଛ ବ୍ରେକ୍ ମୁଁ ମାରିଦେଲି, ମୁଁ ବା ଏଇ ତଳେ ମାରୁଛି ବାଇକ୍ ଭାବିକି।
ତୁ ଯାହା ଭାବେ, ତୁ କାହିଁ? ମୁଁ ତ କହୁଛି ବାଡ଼େଇବ ବାଡ଼େଇବ, କହୁ କହୁ ବାଡ଼େଇ ଦେଲାଣି।
ପଛ ବ୍ରେକ୍ ମୁଁ ବା ବାଇକ୍ ଭାବିକି ସାଢ଼େ ବଡ଼ ବାଡ଼େଇ।
ମାସରେ ଦେଖନ୍ତୁ କି ଭିଡ଼ ଶ୍ରୀମନ୍ଦିର, ସମସ୍ତେ ଠାକୁରଙ୍କ ଦର୍ଶନରେ ଯାଇଥିଲେ। ଆମ ଟୋକା ପିଟି ସାରିଲାଣି, ଗୋଟାଏ ଆକ୍ସିଡେଣ୍ଟ କରିସାରିଲାଣି ଜଷ୍ଟ ଗଳିରେ ବା। ଆକ୍ସିଡେଣ୍ଟ ମାନେ ଖାଲି ଟିକେ ଲାଗିଗଲା ଆଉ।
ମୋ ଆଗରେ ଯିଏ ପଡ଼ିବ ମାନେ ଗୁଣ୍ଡ କରିଦେବି।
ମାଡ଼ ହେଇନି, ମାନେ ଜଷ୍ଟ। ଜୟ ଜଗନ୍ନାଥ। ଫାଇନାଲି ଆମେ ଶ୍ରୀମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଜୟ ଜଗନ୍ନାଥ। ଆମର ଏଠି ଗାଡ଼ିଟା ଏଠି ପାର୍କିଂ କରିଦେଇଛୁ, JCB ସେଠି ଚାଲୁଛି, ଏପଟେ ଯିବା ଆସିବା କରିବ। ରାସ୍ତା ଥିଲା ଆମର, ସେଇଠି ପାର୍କିଂ କରିଗଲୁ। ଚାଲନ୍ତୁ ଏବେ ଯିବା ଠାକୁରଙ୍କର ଦର୍ଶନ। ଜୟ ଜଗନ୍ନାଥ। ତ ଆମେ ଆସି ଫାଇନାଲି ପହଞ୍ଚି ଯାଇଛୁ ଶ୍ରୀମନ୍ଦିରରେ। ଗାଡ଼ି ଆମର ସେଠି ପାର୍କିଂ ହେଇଯାଇଛି। ତ ମୁଁ ତ ମନ୍ଦିର ଭିତରକୁ ଯାଇପାରିବିନି, ବାହାରୁ ବାହାରୁ ଠାକୁରଙ୍କ ଦର୍ଶନ କରିଦେଇକି ତାପରେ ଯିବା ଆମେ ଖାଇବା। ଆଉ ଭୋକ ହେଲାଣି? ହଁ, ନିଶ୍ଚିନ୍ତ ଖାଇବା, ଖାଲି ତ ହାଉ ଆଉ।
ଖାଇବାରେ ନୋ କମ୍ପ୍ରମାଇଜ।
ହଁ, ବଡ଼ ଭାଇ ଚାଲନ। ଆରେ ଗଲେ ଚଳିବ ମନ୍ଦିର ଭିତରକୁ?
ରହିଯାନ ରାତିରେ ସକାଳୁ ପୁରା ଭୋର ସକାଳୁ।
କାଲି କାର୍ତ୍ତିକ ମାସ, ଦେଖନ୍ତୁ ଗହଳି, ଦେଖନ୍ତୁ ପ୍ରଭୁ। ଲାଇନ ଓ ସିଟେ ସେ ଯୋଉ ହଳଦିଆ, ସେ ଯୋଉ ହଳଦିଆ ଦେଖା ହଉନି, ସେ ଆହୁରି ଛାଡୁକୁ।
ଇଏ ହବନି।
ତା ସେପଟେ ଆଉ ଛାଡୁକୁ ବା। ହବନି, ଯିବୁନି। ଖାଲି ଯାଇ ପହଞ୍ଚିଲା ବେଳକୁ ରାତି 9ଟା ହେଇଯିବ।
ଚାଲ ମାର ମୁଣ୍ଡିଆ ଚାଲ।
ମାର ମୁଣ୍ଡିଆ ମାର ଚାଲ।
ମାର ଚାଲ।
ବହୁତ ଗହଳି ଅଛନ୍ତି। କୁଆଡ଼େ ଗଲା ଭାଇ ଆମର? କୁଆଡ଼େ ଗଲେ? ଏଠି ଜଣେ ଆମର ଭାଇ ଦେଖା ହେଲେ, କହିଲେ 4 ଜଣ ଅଛ, 800 ଟଙ୍କା ଲାଗିବ, ମେନ୍ ଗେଟ୍ରେ ଏଣ୍ଟ୍ରି ଭିତରକୁ ଯିବ। ଫୋନ୍ କଲେ କ'ଣ ପଳେଇବୁ ଏଠି?
ଆଉ କାମ ନୁହଁ।
ଆଉ କାମ ନୁହଁ, ଏଠି ପ୍ରଶାସନ ଟାଇଟ୍। କହୁଛି ଫୋନ୍ କରୁଛି ବା, ଗାଁରୁ ଆମକୁ ନେଇକି ଯାଇଛି, କହୁଛି ଫୋନ୍ କରୁଛି, ଡାକି ନେଇଯିବ।
ହ୍ୟାଲୋ।
ହଁ।
ଅନ୍ୟ ମନ୍ଦିରରେ ଅଛି କି?
ଆଉ
ବାବା ଯାଅ ଚାଲ ଆଜ୍ଞା। ତିନି ଚାରି ଜଣ ପରେ ଗୁନୁଆ ଏଣ୍ଟ୍ରି କରିବା ଏବେ। ପଶିଗଲେ, ପଶିଗଲେ ଗୁନୁଆ। ଅନଉଛି ବା ଅନଉଛି, ସେ ଲାଇନରେ ଅଛି ଗୁନୁଆ। କେତେବେଳେ ଦେଖେଇ ଏଣ୍ଟ୍ରି ହେଲା ଏବେ। ଦେଖ, ପୋଜ ନିଆ ହେଇଗଲା ଏବେ, ପୋଜ ନିଆ ହେଲା ଏବେ। ହଁ, ଦେଖିଲି ତ ବାଇଆ, ଆଉ ଟିକେ ଫଟୋ ଉଠେଇଲେ ହେଇନଥାନ୍ତା? ଏଇ ପିଲାଟି ଆମକୁ ସବୁ ଆଉ ଟିକେ ଫଟୋ ଉଠେଇବାକୁ ଦେଲା ନାହିଁ, ସେଥିପାଇଁ ତାଙ୍କୁ ହେଇବା ନନା ଏମିତି କରୁଛନ୍ତି ସେଠି, ଏମିତି ଏମିତି। ରେଡି ଟଙ୍କତୋଳା ରେଡି ପୁରା ଏକ ନମ୍ବର, ଏକ ନମ୍ବର ଟଙ୍କ ତୋଳା। 10 ଟଙ୍କା ଲେଖା ନେଲେ ଗୋଟେ ଗୋଟେ ଗ୍ଲାସ୍, ଏକ ନମ୍ବର। ମୁଣ୍ଡ ଫୁଣ୍ଡ ମୋର କ'ଣ ହେଇଗଲାଣି, ଖାଇନି ବା, ଭୋକ ହେଲାଣି। ଭିତରୁ ଯାଇଥିଲେ ଆହୁରି ଅବସ୍ଥା ଖରାପ ହେଇଯାଇଥାନ୍ତା। ଟଙ୍କ ତୋରାଣି କେମିତି ଲାଗିଲା? ହଁ, କିନ୍ତୁ ନନା ଲୋକ, କେମିତି ତମକୁ ଲାଗିଲା?
ଭଲ ଲାଗିଲା।
ବଢ଼ିଆ ଲାଗିଲା। କେତେ ଟଙ୍କା ଲେଖା ଦେଲ?
ମାଗଣା ପିଇଛି।
ମାଗଣା ପିଇଛୁ? ଏ କହୁଛି ମାଗଣା ପିଇଛୁ।
ମୁଁ ମାଗଣା ପିଇଛି ନା, ପଇସା ସିତୁ ଦେଲା ଦେଲା।
ତୁ କେମିତି ମାଗଣା ପିଇଲୁ? ଆମର ତ ପଇସା ଦେଲୁ।
ମୁଁ ମାଗଣା।
ଇଏ ମୁଁ ମାଗଣା ପିଇଛି, କିଏ ବୁଝିବ କେଜାଣି ଆକୁ? ଏ ଗୁନା ବୁଝା ଟିକେ। ଓଇ।
କେତେ ଟଙ୍କା ମଉସା କିଲୋ? କିଲୋ କେତେ? ସେଇ ବଡ଼ ଦାଣ୍ଡକୁ, ଶ୍ରୀମନ୍ଦିର ସାମ୍ନାକୁ ଏବେ ଗାଡ଼ି ନେଇକି ଆମର ଚାଲିଛନ୍ତି। ଭାଇ ଆମର ଚାଲିଛନ୍ତି ଆଗରେ, ଏବେ ମାଡ଼ି ଚାଲିଛନ୍ତି ଆଗରେ। ନନା ଦେହରେ ଆକ୍ସିଡେଣ୍ଟ ହେଇଯିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାଏ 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 ପ୍ରଭୁ। ଲୋକ ପୁରା ଏମିତି ପୁରା ଇଏ ଭଳିଆ ବା, ହଁ ନୁହଁ ବା, ରଥଯାତ୍ରା ଭଳିଆ ଲୋକ। କାର୍ତ୍ତିକ ମାସ ବଡ଼ ଓଷା ପୁଣି ଆଜି।
ଭାଗ୍ୟରେ ଥିଲେ ମିଳେ ଦର୍ଶନ।
ପର୍ଯ୍ୟନ୍ତ ଲାଗିଲାଣି, ବାଉଁଶ ସବୁ ଟେଣ୍ଟ ବନ୍ଧା ହେଲାଣି। କାର୍ତ୍ତିକ ମାସ ଏପର୍ଯ୍ୟନ୍ତ ବି ଲୋକ ଲାଇନ୍ ଏଇଠୁ ପୁରା ଯାଉଛନ୍ତି ସେ ପର୍ଯ୍ୟନ୍ତ। ତଳେ ଗୋଡ଼ ଏ ନାଇଁ, ମୁଁ କହୁଛି ବାଡ଼େଇ ଦବ ନୂଆ କୋଉଠି ଚଲାନି। ଏତିକି ମୋ ପାଟିରେ କଥା ସରିନି, ପିଟି ଦେଲା ନେଇକି। ଆଉ ସେଇ ଯୋଉ ତୁ ଯୋଉଠି ଯୋଉ ଜୋରେ ଉଠେଇକି ଆଣିଲୁ, ସେ ଜଷ୍ଟ ଟିକେ ପଛକୁ ପିଟି ଦେଲା ବା ଟିକେ ନାରୁ, ମାନେ ଏମିତି ଘଷି, ଏମିତି ଗାଡ଼ି ଘଷି ହେଇଗଲା। ଆଉ ଏଇ ବା ଏଇଠି ସିଏ ଫଟେଇ ଦେଇଛି। ଆଉ ଏଇ ଗାଡ଼ିଟା କି ଭାଙ୍ଗିଗଲା?
ମୁଁ କୋଉଠି ଗାଡି ବାଡେଇନି।
ବାଡ଼େଇନୁ ଆଉ ତତେ ବାଡ଼େଇଛନ୍ତି ଆସିକି। ବାସ୍, ଏବେ ଦିଟା ଗାଡ଼ି ରଖିଦିଅ ସାଇଜରେ। ବର୍ଗମ୍ୟାନ୍ ରସମଲେଇ ଗୁନା ଖାଉନୁ। ଆମେ ନବା କ'ଣ? କ୍ଷୀରା କହୁନୁ ଆଗେ ପ୍ୟାକ୍ କର, ଆଗେ କେତିକି ପ୍ୟାକ୍ କରୁ। କୋଉଟା ନେବ? କିଲେ ନେବା?
ନା, ଅଧ କିଲୋ ନେଇଯିବ।
ଏଇଟା ରସମଲେଇ, ଏଇଟା ରସାବଳି ବହଳିଆ ଅଛି, ଦେଖୁଛୁ କ୍ଷୀର ତ ବହଳିଆ କେତେ।
ରସାବଳି। ରାବିଡ଼ି।
ଏପଟେ ତ ରସଗୋଲା। ଏଇଟା ଗୋଟେ କ'ଣ ସେଇ ମିଠା ଆଉ।
କୋଉଟା?
ଲୁଣ ଆସିଗଲା, ଛେନାଝିଲି, ରସମଲେଇ।
ଦୁଇଟା ଚାମଚ, ଆଉ ଗୋଟେ ଚାମଚ ଆଣୁନୁ।
ଖା ଆଗେ, ସେଇଥିରେ ଗୋଟେ ଖା, ଖାଇକି ଟେଷ୍ଟ କର।
ରସାବଳି ଗୋଟେ ଦେଲ।
ହୁଁ, ଠିକ୍ ଅଛି, ସବୁ ମିଠା ମିଠା।
ଅଲଗା ପ୍ରକାର ମିଠା, ପାଟି ବାନ୍ଧି ଦେଉଛି।
ଏଟା କ୍ଷୀର ବା, ପିଓର କ୍ଷୀରରେ ସବୁ।
କାଇଁ କହୁଛୁ? ଆଉ ରେଡ଼ି ତ?
ତାର ବୋଇଗଲାଣି, ଓଟ ଫଟ ବୋଇଗଲାଣି, ସେ ଖାଇ ଚାଲିଛି ଦେଖିବା। ଆଗରୁ ଏଇଭଳିଆ ଏଇ ଟେଷ୍ଟ ଇଆଡ଼େ ସାଡ଼େ। ହଁ, ଦେଖ ରସମଲେଇ।
ମଜା ଆସିଗଲା।
ପୁରା ପିଓର କ୍ଷୀରଟା ପୁରା ଯେଉଁ ମାରି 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 ଯେଉଁ ଟେଷ୍ଟଟା ଆସେନି ପୁରା। ଏଇଟା ଆମେ ଯେଉଁ ଘରେ ଆଗରୁ ଖାଉନଥିଲେ, ଏ ଯେଉଁ ସିଝା କ୍ଷୀର ଯେଉଁ ମିଠାଟା, ଏତେ ଚିନି ପଡ଼ିନି, ଚିନି ଅଳ୍ପ ପଡ଼ିଛି, କିନ୍ତୁ ଏଟା କ୍ଷୀରର ମିଠା ଆସୁଛି ତାର। ଅଲଗା ପ୍ରକାର ଟେଷ୍ଟ ପୁରା। ବେଶୀ ଇଏ ପଡ଼ିନି ନା କ'ଣ? ଭାଙ୍ଗ କେତେ ଖାଇପାରିବୁ ତୁ? ଆଉ ଯେଉଁ ଭାଙ୍ଗ ଖାଇବାକୁ
ଏ ଭାଇଟି କହୁଛି କ'ଣ ଭାଙ୍ଗ ଖାଇବ। ଠିକ୍ ତ, ଭାଙ୍ଗ ଖେଳିବା ଆଜ୍ଞା, ଗଞ୍ଜେଇ ଟଣାଳି ଭଳିଆ ଦେଖାଯାଉଛି, ଗଞ୍ଜଡ଼ିଆ ଭଳିଆ ଆଉ।
ତା ଚତୁର୍ଥ ଦିନ ତାକୁ ଭାଙ୍ଗ ଦେଇଦେବା।
ହଁ, ଏ ପିଲାଟାର ଭୋଜି ହବ 1 ତାରିଖ।
ଭାଙ୍ଗ ଦିଆହବ ସେଦିନ।
ଭାଙ୍ଗ ଦିଆହବ। ମ୍ୟାରେଜ ରିସେପସନ୍ ଅଛି 1 ତାରିଖ, 28 ତାରିଖରେ ମ୍ୟାରେଜ ଅଛି।
ଆମର ରସମଲେଇ ରସାବଳି ଖିଆ ପିଆ ଏବେ ସରିଲା। ଖାଇକି ପୁଣି ଚାଲିଲୁ ଏବେ ଭୋକ କଲାଣି ବହୁତ ଜୋରରେ। ଟିକେ ଭାତ ଡାଲମା ଖାଇବା, ଅରୁଆ ଭାତ ସାଧା ଟିକେ ହୋଟେଲ କେଉଁଠି ଗୋଟେ ଯିବା, ସାଧା ପୁରା ପିଓର ଭେଜ୍ ହୋଟେଲ। କଦଳୀ ପତ୍ରରେ ପୁରା ଆସିଲା ରେଡ଼ି ପୁରା। ଆଉ ଗୁନ, ଆଉ କ'ଣ ଲାଗିବ? ପନିର ଛତୁ, ପନିର ଗୋଟେ ପ୍ଲେଟ୍ କେତେ? ଗରମ ଭଲ। ଆମର ପଳେଇ ଆସିଲା ପୁରା ମିଲ୍ଟା ଏବେ ବୋଉ ରେଷ୍ଟୁରାଣ୍ଟ। ଭାତ, ଡାଲି, ଭଜା, ସାଲାଡ଼। ଆଉ ପାମ୍ପଡ଼ କାହିଁ? ପାମ୍ପଡ଼ କହିଲେ ଦେବେ ପା, ବ୍ୟସ୍ତ ନାହିଁ, ଦେବେ ନାଇଁ କି? ମା ଗୁନୁଆ ରେଡ଼ି ପୁରା ବୋବା ଲାଗୁଛି। ଖାଇଲ ଟିକେ ସାର୍? ସାର୍ ଆମର ଖାଇବେ ପା। ଭୋକା ଅଟକେଇ ହେଉନି ନୁହଁ, ଭିଡ଼ି ଚାଲ। ହଁ, ଚଳିବ।
ଘରେ ଖାଇବା।
ଭୋକ ହେଉଥିଲା। ଆମର ପିଲା ସବୁ କୁଆଡ଼େ ଗାଡ଼ି ଏକ୍ସଚେଞ୍ଜ ହେଇଥିଲା, ଯାଇଛନ୍ତି ଦେବାକୁ ଦୁଇ ଜଣ। ଆମେ ଆଉ ରହିପାରିଲୁ, ଆମେ ଆମର ପଳେଇ ଆସିଛୁ ଆଗକୁ ଭୁବନେଶ୍ୱର ଫେରିବା ରାସ୍ତାରେ। ଆମର ଏଠି ଗୋଟେ ଥିଲା ବୋଉ ରେଷ୍ଟୁରାଣ୍ଟ, ପଳେଇ ଆସିଛୁ। କଦଳୀ ପତ୍ରରେ ପୁରା ବଢ଼ିଆ ଖାଦ୍ୟ ପଳେଇ ଆସିଛି। ଆଉ ଗୋଟେ ପ୍ଲେଟ୍ ପନିର ମଗେଇଥିଲୁ, ଭେଜ୍ ପନିର। ନନଭେଜ୍ ପନିର ବି ଅଛି ନା? ଖାଅ ଟିକେ ପନିର ଖାଇଲ, ଦେଖିଲ କେତେ ପିସ୍ ଦେଇଛନ୍ତି। 1, 2, 3, 4, 6 ପିସ୍। ଗରମ ଅଛି, ଖାଅ ପନିରଟା ଦେଖ। ହୁଁ। ହଁ, ବୋଉ ଦଉଛି ଭାଇ ଆମର କହୁଛନ୍ତି ବୋଉ ଦଉଛି ବା। ବୋଉ ପନିର ଦେଇଛି ମାନେ ଭଲ ଲାଗିବ। ବୋଉ ହୋଟେଲରେ ବୋଉ ଖାଇବା। ପନିରଟା ଠିକ୍ ଅଛି, ଝୋଳଟା ଟିକେ ବହଳିଆ ହେଇଥାନ୍ତା, ପାଣିଆ ହେଇଗଲା। ଚଳିବ, ଖାଇଦିଅ। ଖାଇକି ଆଇଲା ସବୁ ଡାଲମା, ଅରୁଆ ଡାଲମା ସବୁ। ପୁଣି ଏଇଠି ପୁଣି ଅରୁଆ ଡାଲମା ଭାଇ ଖାଇଲେଣି। ଇଏ କ'ଣ ବା ଗିଳି ପକଉଛି ଖାଲି। କେମିତି ହେଇଛି? କେମିତି ହେଇଛି ରସମଲେଇ? ରସମଲେଇ ଖାଇଲ, କେମିତି ଲାଗୁଛି? ଓ ନନା, ନନା ଭଲ, ବଢ଼ିଆ ହେଇଛି ନନା। ଆମ ଅଡ଼ିଏନ୍ସ ମାନଙ୍କୁ କୁହ କେମିତି ଲାଗୁଛି? ବଢ଼ିଆ ହେଇଛି। ଆଉ ରସମଲେଇ ଛାତ ଉପରେ।
ପିକନିକ୍ ସ୍ପଟ୍ ଏଇଟା।
ଟି ଆସ। ଆହ, କି ଟେଷ୍ଟି, ମଜା ଆସିଗଲା। ଆଜି ଗାଡ଼ି ଚଲେଇ ଚଲେଇ ବଡ଼ିଟା ପୁରା ଥଣ୍ଡା ହେଇଯାଇଥିଲା। ଟିକେ ଚାଟା ମାରିଦେଲୁ, ବଡ଼ି ଏବେ ଟିକେ ଗରମ ହେଇଗଲା। ତାପରେ ଯିବୁ, ତାପରେ ଯିବା ଭୁବନେଶ୍ୱର ଯିବା। ଆଉ ସନ୍ଧ୍ୟା।